ଓଡ଼ିଶାରେ ପ୍ରତ୍ୟେକ ପର୍ବକୁ ବିଭିନ୍ନ ଢଙ୍ଗରେ ପାଳନ କରାଯାଏ। ଆପଣ ପୂର୍ବ ଓଡ଼ିଶାରେ ପର୍ବ ଓଷା ଯେମିତି ପାଳନ ହେଉଥିବାର ଦେଖିବେ, ତାହା ପଶ୍ଚିମ ତଥା ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ସମ୍ପୂର୍ଣ୍ଣ ଅଲଗା ପାଇବେ। ଗୋଟିଏ ପାଖ ପୂର୍ଣ୍ଣିମାକୁ ଧରି ପାଳନ କରୁଥିବା ବେଳେ ଅନ୍ୟପଟେ ଲୋକମାନେ ସଂକ୍ରାନ୍ତିକୁ ଧରି ପର୍ବକୁ ମାନିଥାନ୍ତି। ତେବେ ଏସବୁ ଓଷା ପର୍ବ ଭିତରୁ ନୂଆଁଖାଇ ପର୍ବ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ହୋଇଥିବା ବେଳେ ଏହାକୁ ବେଶ୍ ଧୁମଧାମରେ ପାଳନ କରାଯାଏ, ଯାହାକି ଅନ୍ୟ ସ୍ଥାନରେ ଦେଖିବାକୁ ମିଳିନଥାଏ। ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ଗଣପର୍ବ ନୂଆଖାଇକୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଲଗା ଅଲଗା ଢଙ୍ଗରେ ପାଳନ କରାଯାଏ। ଏହି ଯେମିତି କଳାହାଣ୍ଡି ଜିଲ୍ଲା। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ପୀଠରେ ଚଳିତ ଥର ନବାନ୍ନ ଭୋଗ ଲାଗି କରାଯାଇଛି। ତେବେ ଅନ୍ୟ ମନ୍ଦିର ଅପେକ୍ଷା ମା ମାଣିକେଶ୍ୱରୀଙ୍କ ପୀଠର ଖାସ୍ ମହତ୍ତ୍ୱ ରହିଛି। ଏଠାରେ ତିନି ଥର ନବାନ୍ନ ଲାଗି ହୋଇଥାଏ। ମା ଏଠାରେ ତିନିଥର ନବାନ୍ନ ଗ୍ରହଣ କରିଥାନ୍ତି। ଏହାପରେ ଭକ୍ତମାନେ ତିନିଥର ନବାନ୍ନ ଖାଆନ୍ତି। ଚଳିତ ଥର କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ପୀଠରେ ନବାନ୍ନ ଭୋଗ ଲାଗି କରାଯାଇଛି। ତେବେ ଏଠାରେ ତିନି ପ୍ରକାରରେ ଏହି ଭୋଗ ଲାଗି କରାଯାଏ ଏବଂ ଏହାର ବିଧି ସମ୍ପୂର୍ଣ୍ଣ ଅଲଗା ରହିଥାଏ। ସବୁଥର ଭଳି ଏଥର ମଧ୍ୟ ନବାନ୍ନ ଖାଇବା ପାଇଁ ଗଡ଼ଜାତ ଅଞ୍ଚଳ ଲୋକେ ମାଣିକେଶ୍ୱରୀଙ୍କ ପୀଠରେ ଭିଡ଼ ଲଗାଇଥିଲେ। ଏଥିପାଇଁ ପୁରା ଚଳଚଞ୍ଚଳ ହୋଇ ଉଠିଥିଲା ଭବାନୀପାଟଣା ସହର। ପବିତ୍ର ଦଶମୀ ତିଥିରେ ମା ମାଣିକେଶ୍ୱରୀଙ୍କଠାରେ ନବାନ୍ନ ଲାଗି କରାଯାଇଛି। ଚଳିତ ଥର ଭାଦ୍ରବ ଶୁକ୍ଳପକ୍ଷ ଦଶମୀ ତିଥି ସକାଳ 6 ଘଣ୍ଟା 30 ମିନିଟ୍ରେ ମା ମାଣିକେଶ୍ୱରୀଙ୍କ ନୀତିକାନ୍ତି ପରେ ପ୍ରକୃତିର ପ୍ରଥମ ଉତ୍ପାଦିତ ଶସ୍ୟ ମାଙ୍କଠାରେ ଭୋଗ ଲାଗି କରାଯାଇଥିଲା। 8 ଘଣ୍ଟା 50 ମିନିଟ୍ ମଧ୍ୟରେ ସମାପନ ହୋଇ ମାଙ୍କ ପୀଠର ମୁଖ୍ୟ ଦ୍ୱାର ଖୋଲା ହେଲା। ମାଙ୍କ ଦର୍ଶନ ତଥା ନବାନ୍ନ ଭୋଗ ପାଇଁ ହଜାର ହଜାର ଶ୍ରଦ୍ଧାଳୁ ମନ୍ଦିରକୁ ଯାଇ ନବାନ୍ନ ନେଇ ନିଜ ଘରକୁ ଫେରି ଏକାଠି ହୋଇ ଖାଇଥିଲେ। ଏହା ଏକ ପ୍ରାଚୀନ ପରମ୍ପରା। କିମ୍ବଦନ୍ତୀ ଅନୁଯାୟୀ କଳାହାଣ୍ଡି ଜିଲ୍ଲାରେ ତିନୋଟି ପର୍ଯ୍ୟାୟରେ ଲୋକେ ନବାନ୍ନ ଗ୍ରହଣ କରିବାର ପରମ୍ପରା ରହିଛି। କେସିଙ୍ଗା ବ୍ଲକର ପଥରଲା ଏବଂ ବାହାଦୁର ପଦରରେ ସପ୍ତପୁରୀ ଅମାବାସ୍ୟା ପ୍ରତିପଦାରେ ଲୋକେ ନବାନ୍ନ ଗ୍ରହଣ କରୁଥିବା ବେଳେ ପଞ୍ଚମୀ ତିଥିରେ ସମଗ୍ର ଗ୍ରାମାଞ୍ଚଳର ଲୋକ ନବାନ୍ନ ଗ୍ରହଣ କରିଥାନ୍ତି। ଠିକ୍ ସେହିଭଳି କଳାହାଣ୍ଡି ମହାରାଜାଙ୍କ ଜମିଦାରୀ ଅଞ୍ଚଳ ଭବାନୀପାଟଣା, ଲାଞ୍ଜିଗଡ଼, ମଦନପୁର, ରାମପୁର, ମହୁଲପାଟଣା, ଥୁଆମୂଳ ରାମପୁର, ଯୁଗସାଇପାଟଣା, କରଲାପାଟ ତଥା ଗଡ଼ଜାତ ଅଞ୍ଚଳର ଲୋକେ ଦଶମୀ ତିଥିରେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ସହିତ ନବାନ୍ନ ଭକ୍ଷଣ କରିବାର ପରମ୍ପରା ରହିଛି। ଏଥର ମା ମାଣିକେଶ୍ୱରୀଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ଆସିଥିବା ବେଳେ ମାଙ୍କ ପୀଠରୁ ନବାନ୍ନ ନେଇ ପ୍ରସାଦକୁ ଗ୍ରହଣ କରିଛନ୍ତି। ଭାଇଚାରାର ପର୍ବ ଏ ନୂଆଁଖାଇ ପର୍ବ। ଯିଏ ଯେଉଁଠି ଥିଲେ ମଧ୍ୟ ନିଜ ନିଜ ଘରକୁ ଫେରି ମାନ ଅଭିମାନ ରାଗରୁଷା ଛାଡ଼ି ଏକତ୍ରିତ ହୋଇ ଏହି କୃଷିଭିତ୍ତିକ ପର୍ବକୁ ମହା ଆଡ଼ମ୍ବର ସହ ନୂଆ ଲୁଗା ପିନ୍ଧି କୁରେଇ ପାତ୍ରରେ ପ୍ରକୃତିର ପ୍ରଥମ ଉତ୍ପାଦିତ ଶସ୍ୟକୁ ଭକ୍ଷଣ କରିଥାନ୍ତି। ନୂଆ ଖାଇସାରିବା ପରେ ବଡ଼ମାନଙ୍କୁ ସାନମାନେ ମୁଣ୍ଡିଆ ମାରି ଜୁହାର ଭେଟ ହୋଇ ଗୋଟିଏ ବର୍ଷ ଖୁସିରେ କଟିଥିବାକୁ ନେଇ ମାଙ୍କଠାରେ ପ୍ରାର୍ଥନା କରି ପୁଣି ଥରେ ଆସନ୍ତା ବର୍ଷକୁ ଅପେକ୍ଷା କରି ପରିବାର ତଥା ଅଞ୍ଚଳବାସୀ ସମସ୍ତଙ୍କର ଦୀର୍ଘାୟୁ ଓ ମଙ୍ଗଳ କାମନା କରିଥାନ୍ତି।
ଏଇ ପର୍ବକୁ ଆମେ ପାଳନ କରିବା ପାଇଁ ଆମର ପ୍ରାଚୀନ ପରମ୍ପରାର ପ୍ରଥା ଅନୁସାରେ ଯେଉଁ ଆମର ପୂର୍ବପୁରୁଷ ଆମକୁ ଯେଉଁ ସନ୍ଦେଶ ଦେଇଛନ୍ତି, ସେ ହିସାବରେ ଆମେ ଚଲି ଆସୁଛୁ, ପ୍ରଥାକୁ ପାଳନ କରୁଛୁ। ଏଇଟା ଗୋଟେ ଆମର ଗୋଟେ ସୁସମ୍ପର୍କ ଏବଂ ହୃଦୟର ମିଳନ। ମୁଇଁ ମା ମାଣିକେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛି ଯେ ଆମ ସମସ୍ତଙ୍କୁ ଭଲରେ ରଖିଥାଉ।
ଆଉ କଳାହାଣ୍ଡିବାସୀ, ଭବାନୀପାଟଣାବାସୀ ବହୁତ ଉତ୍ସାହିତ ଅଛୁ। ମା ମାଣିକେଶ୍ୱରୀଙ୍କର ବହୁତ ଭଲ ଦର୍ଶନ ହେଲା। ଦୁଇଟା ପର୍ଯ୍ୟାୟରେ ବେସିକାଲି ଆମର ନୂଆ ଖାଇସନ୍ କଳାହାଣ୍ଡିରେ। ଗୋଟେ ତ ହେଉଛି ପଞ୍ଚମୀ ଦିନ ସମସ୍ତେ ନୂଆ ଖାଇସନ୍, କିନ୍ତୁ ଯେଉଁ ଯେନ୍ ଯେନ୍ ଜାଗାରେ ରଜାମାନଙ୍କର ଘର ଅଛି, ରଜାମାନଙ୍କର ପ୍ୟାଲେସ୍ ଅଛି, ସେଇ ସେଇ ଜାଗାରେ ଆମେ ଦଶମୀ ଦିନେ ନୂଆ ଖାଇସନ୍। ପରମ୍ପରାଟା ବହୁତ ଭଲ ପରମ୍ପରାଟା। ପରମ୍ପରା ଏଇଟା କି ଆମର ଯେତେବେଳେ ପ୍ରଥମ ଶସ୍ୟ ଆମର ଯେତେବେଳେ ଜମିରୁ ଆଇସି, ଆମେ ତାକେ ଭଗବାନ ପାଖେ ସମର୍ପଣ କରସୁଁ। ଭଗବାନ ପାଖେ ପୂଜା ଅର୍ଚ୍ଚନା କରିସାରିଲା ପରେ ସେ ପ୍ରସାଦକେ ତାପରେ ଆମେ ସମସ୍ତେ ଆମେ ତାକେ ଗ୍ରହଣ କରସୁଁ।
ଯେନ୍ ଜାଗାରେ ମା ମାଣିକେଶ୍ୱରୀଙ୍କ ପୀଠ ଅଛେ ତଥା ରାମପୁର ପ୍ରତ୍ୟେକ ଜାଗାରେ ଯେନ୍ମାନେ ବି ନାଗବଂଶୀ ରୁଲ୍ ହିସାବରେ ଗଙ୍ଗବଂଶୀ ହଜାର ବର୍ଷ ପରମ୍ପରା, ହଜାର ହଜାର ସଂଖ୍ୟାରେ ଭକ୍ତ ଆଜି ଲାଇନ୍ରେ ଅଛନ୍ ଆଉ ମା ମାଣିକେଶ୍ୱରୀ ପ୍ରାର୍ଥନା କରୁଛନ୍ ଯେ ମା ମାଣିକେଶ୍ୱରୀ ସଦା ସର୍ବଦା ସମସ୍ତଙ୍କୁ ନିରୋଗୀ ତାର ଛତ୍ର ଛାୟା ତଲେ ରଖୁ ବୋଲି ମା ମାଣିକେଶ୍ୱରୀ ପ୍ରାର୍ଥନା କରୁଛନ୍।
କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।